ଜିଲ୍ଲା ସୂଚନା ଓ ଲୋକସମ୍ପର୍କ ବିଭାଗ ଓ ଜିଲ୍ଲା ସଂସ୍କୃତି ବିଭାଗ ପକ୍ଷରୁ ଜିଲ୍ଲାସ୍ତରୀୟ ଗାନ୍ଧୀ ଜୟନ୍ତୀ ପାଳନ ସମାରୋହ 2021 ଅନୁଷ୍ଠିତ ହୋଇଛି। ଏହି ଅବସରରେ ଗାନ୍ଧୀଛକ ନିକଟରୁ ଏକ ସାଂସ୍କୃତିକ ସଂକୀର୍ତ୍ତନ ଶୋଭାଯାତ୍ରା ସହର ପରିକ୍ରମା କରିଥିଲା। ପରେ ସ୍ଥାନୀୟ ଆଦିକବି ସାରଳା ଦାସ ସଂସ୍କୃତି ଭବନ ପରିସରରେ ଆୟୋଜିତ କାର୍ଯ୍ୟକ୍ରମରେ ମୁଖ୍ୟ ଅତିଥି ଭାବରେ ସ୍ଥାନୀୟ ବିଧାୟକ ପ୍ରଶାନ୍ତ କୁମାର ମୁଦୁଲି, ଜଗତସିଂହପୁର ସାଂସଦ ଡକ୍ଟର ରାଜଶ୍ରୀ ମଲ୍ଲିକ, ଜିଲ୍ଲାପାଳ ସଂଗ୍ରାମ କେଶରୀ ମହାପାତ୍ର, ଅତିରିକ୍ତ ଜିଲ୍ଲାପାଳ ସଚିଦାନନ୍ଦ ସାହୁ, ଉପଜିଲ୍ଲାପାଳ ଧର୍ମେନ୍ଦ୍ର ମଲ୍ଲିକ, ଜିଲ୍ଲା ପରିଷଦ ଅଧ୍ୟକ୍ଷ ଶ୍ରୀମତୀ ପ୍ରିୟଦର୍ଶିନୀ ବିଶ୍ୱାଳ ଓ ସୂଚନା ଓ ଲୋକସମ୍ପର୍କ ଅଧିକାରୀ କାମିନୀ ରଞ୍ଜନ ପଟ୍ଟନାୟକ ପ୍ରମୁଖ ଯୋଗଦେଇ ଗାନ୍ଧୀଙ୍କ ଜୀବନୀ ବାବଦରେ ଆଲୋଚନା କରିଥିଲେ। ଏହି କାର୍ଯ୍ୟକ୍ରମରେ ବହୁ ବୁଦ୍ଧିଜୀବୀ, ସ୍ୱାଧୀନତା ସଂଗ୍ରାମୀ ଓ ଜନସାଧାରଣମାନେ ଉପସ୍ଥିତ ଥିଲେ। ପରେ ଅତିଥିମାନଙ୍କ ଦ୍ୱାରା ସାନବଜାରଠାରେ ନିର୍ମାଣ ବକ୍ସ କଲଭର୍ଟର ଉଦ୍ଘାଟନ କରିବା ସହିତ କଲେଜ ନିକଟରେ ଇଣ୍ଡୋର ଷ୍ଟାଡିୟମ ନିର୍ମାଣ ପାଇଁ ଭିତ୍ତିପ୍ରସ୍ତର ସ୍ଥାପନ କରିଥିଲେ।
ଅଳକା ଆଶ୍ରମର ଭିତ୍ତିପ୍ରସ୍ତର ସ୍ଥାପିତ ହେଲା, ସେଥିପାଇଁ ଆମେ ବହୁତ ଖୁସି ଏବଂ ଗର୍ବିତ। ସ୍ୱାଧୀନତା ସଂଗ୍ରାମରେ ଅଳକା ଆଶ୍ରମ ଇଏ ଗୋଟେ ଇତିହାସ ଅଛି ଆର ଏବଂ ଇଏ ଗୋଟେ ଜଣାଶୁଣା ନାଁ ଏବଂ ଗୌରବବହ ନାଁ। ତେଣୁ ଅଳକା ଆଶ୍ରମ ସ୍ୱାଧୀନତା ସଂଗ୍ରାମରେ ଜଗତସିଂହପୁର ଜିଲ୍ଲାର ସ୍ୱାଧୀନତା ସଂଗ୍ରାମର ଯେଉଁ ଇତିହାସ ଅଛି, ତାକୁ ଆଉ ଥରେ ଲୋକମାନଙ୍କ ପାଖରେ ପହଞ୍ଚେଇବ, ଲୋକମାନଙ୍କୁ ସେଥିରୁ ଉଦ୍ବୋଧିତ କରିବ। ଏ ଅଞ୍ଚଳ ଲୋକମାନେ ଜାଣିବେ ଯେ ଜଗତସିଂହପୁର ଇତିହାସ ସ୍ୱାଧୀନତା ସଂଗ୍ରାମରେ କ'ଣ ଥିଲା।
ବିଭିନ୍ନ ପ୍ରକଳ୍ପର ଉଦ୍ଘାଟନ, ଇନାଗୁରେସନ ସହିତ ଭିତ୍ତିପ୍ରସ୍ତର ସ୍ଥାପନ ସହିତ ଆଜି ଅଳକାଶ୍ରମର ଭିତ୍ତିପ୍ରସ୍ତର ସ୍ଥାପନ ହେଇଛି। ଏବଂ ଏଠି ଯେଉଁ ଆମର ସ୍ୱାଧୀନତା ସଂଗ୍ରାମୀ କଥା କୁହନ୍ତୁ, ଆଜି ବିନାୟକ ବାବୁଙ୍କର ଆଜି ଉଦ୍ୟମରେ, ଆଜି ଏଠି ପ୍ରଶାସନର ଉଦ୍ୟମରେ ଏବଂ ମାନ୍ୟବର ବିଧାୟକଙ୍କର, ସମସ୍ତଙ୍କର, ଜନସାଧାରଣଙ୍କର ସହଯୋଗରେ ଆଜି ଏହା ଗୋଟେ ବହୁତ ଗୋଟେ ଇତିହାସର ମାନେ ରେ ଗୋଟେ ସୃଷ୍ଟି ହେବାକୁ ଯାଉଛି।
ବିଧାୟକ, ମାନ୍ୟବର ସାଂସଦ ଏବଂ ସର୍ବୋପରି ବିନାୟକ ବାବୁଙ୍କୁ ବହୁତ ବହୁତ ଶୁଭେଚ୍ଛା ଓ ଅଭିନନ୍ଦନ। ଆଜି ହେଉଛି ପବିତ୍ର ଗାନ୍ଧୀ ଜୟନ୍ତୀ ଏବଂ ଶାସ୍ତ୍ରୀଙ୍କ ଜୟନ୍ତୀ। ଆପଣ ଜାଣିଛନ୍ତି ଯେ ଅଳକାଶ୍ରମ ହେଉଛି ଜଗତସିଂହପୁରର ସ୍ୱାଧୀନତା ଆନ୍ଦୋଳନର ଏକ ମାଇଲ ଖୁଣ୍ଟ ଏବଂ ସମଗ୍ର ରାଜ୍ୟର ମଧ୍ୟ ଏକ ପବିତ୍ର ସ୍ଥାନ।
ଜଗତସିଂହପୁର ସରୋଜ ସାହୁଙ୍କ ରିପୋର୍ଟ, କାମୟାବ ଟିଭି।